ଏ ସବୁ କଥା ଠିକ ଠିକ ଜାଣିଛି, କିନ୍ତୁ ଆମକୁ କିଛି କହୁନି।
ନ କହୁ। ସିଏ ଯଦି ତା କଥା ତା ପେଟରେ ରଖିବାକୁ ଚାହୁଁଛି ରଖ। କହିଥିଲେ ମୋ ସପ୍ତପୁରୁଷ ଉଦ୍ଧାର ପାଇଯାଇଥାନ୍ତା ଆଉ ମୁଁ ସ୍ୱର୍ଗକୁ ଚାଲି ଯାଇଥାନ୍ତି, ନ କହିଲେ ମୁଁ ନର୍କକୁ ଚାଲିଯିବି, ଏମିତି ତ କିଛି କଥା ନାହିଁ। ତା କଥା ତା ପେଟରେ ଥାଉ, କିନ୍ତୁ ମନେ ରଖ, ଏମିତି ନାଟତାମସା ଯେମିତି ଆଉ କେବେ ନ ହୁଏ। କେହି ମୋତେ ଆଙ୍ଗୁଠି ଦେଖେଇ କଥା କହିବା ପାଇଁ ସାହସ ଯେମିତି ଆଉ କେବେ ନ କରନ୍ତି।
ସେ ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରିବା ବନ୍ଦ କର। ଆଜି ଯାହା ହେଇଛି ସେସବୁକୁ ମୁଣ୍ଡରେ ଭର୍ତ୍ତି କର। ଆଜି ଆମର କେତେ ବଡ଼ ବଦନାମ ହେଇଯାଇଥାନ୍ତା ତୁ ଜାଣିଛୁ ତ?
ଜାଣି ସିଆଣି ଭାଉଜ, ସେ ଜାଣି ସିଆଣି, ଜାଣି ଶୁଣି ଏସବୁ କରୁଛି, କାହିଁକି ନା ଆମ ଉପରେ ଥିବା ରାଗକୁ ସୁଝେଇବା ପାଇଁ ଏଇଭଳିଆ ସବୁ ବଦନାମ କଲା ଭଳିଆ ପରିସ୍ଥିତି ଏଇ ସୃଷ୍ଟି କରୁଛି।
ମତେ ବି ଠିକ୍ ସେଇଆ ଲାଗୁଛି। ଏ ଅଲକ୍ଷଣୀ ନା ନିଜେ ଖୁସିରେ ବଞ୍ଚୁଛି ନା ଆମମାନଙ୍କୁ ଖୁସିରେ ବଞ୍ଚିବାକୁ ଦଉଛି। ବାହାର ଲୋକଙ୍କ ଆଗରେ ଭଲେଇ ହେଇକି ଆମ ଗୋଛି କାଟୁଛି।
କାମିନୀ ଏକଦମ ଠିକ୍ କହିଛି। ବାହାର ଲୋକଙ୍କ ଆଗରେ ତୁ ଯେଉଁ ତ୍ୟାଗ ଦେଖେଇ ମହାନ ହବାର ନାଟକ କଲୁ ନା, ତାର ଅର୍ଥ ମୁଁ ଠିକ୍ ବୁଝିଛି। ଭାବନି ଯେ ତୁ ଏମିତି କଲେ ମୁଁ ବଦନାମ ହବା ଭୟରେ ତତେ କ୍ଷମା କରିଦେବି ଆଉ ତତେ ଆଉଟ୍ ହାଉସ୍ରୁ ଆଣି ଏ ଘରେ ରଖିବି, ସେମିତି କେବେ ବି ହବନି। ହଁ, ତୁ ତୋ କଥା ତୋ ପେଟରେ ରଖିବାକୁ ଚାହୁଁ ରଖ। ମୁଁ ପୁଣି ଥରେ ତତେ କହୁଛି, ଏମିତି ଯେମିତି ଆଉ କେବେ ନ ହୁଏ। ଆଉ ହଁ, ଆଗରୁ ବାରମ୍ବାର କହିଛି, ଆଜି ପୁଣି ଥରେ କହୁଛି, ଶତ୍ରୁ ପରିବାରଠୁ ଦୂରେଇ ରହ, ତାଙ୍କ ଘର ଲୋକଙ୍କ ସହିତ ମିଳାମିଶା ବନ୍ଦ କର, ଏଥିରେ ତୋର ମଙ୍ଗଳ।
ମିଳାମିଶା ତ ମୁଁ କରିବି, ନହେଲେ ସେ ଶ୍ରଦ୍ଧାକୁ ମୁଁ ମାଟି ଚଟେଇବି କେମିତି? ମୁଁ ଆଗ ଭଳିଆ ତା ସହିତ ମିଶିବି ଆଉ ତାକୁ ମୋ ଜାଲରେ ଛନ୍ଦିବାକୁ ଚେଷ୍ଟା କରିବି। ଏଥର ସିନା ମୋ ପ୍ଲାନ୍ ଫେଲ୍ ହେଇଗଲା, କିନ୍ତୁ ୟା ପରେ ମୁଁ ଜମା ବି ହାରିବିନି।
ପ୍ଲାନ୍ଟା ବହୁତ ଭଲ ଥିଲା। ଆମେ ଯାହା ସବୁ କଥା ହେଇଥିଲେ କାମ ବି ଠିକ୍ ସେମିତି ହେଉଥିଲା। ଖାଲି ଶେଷ ସମୟରେ ସାଇ ଆସି ସବୁ କିଛି ଭଣ୍ଡୁର କରିଦେଲା।
ସେ ଶ୍ରଦ୍ଧା ବି ଯେଉଁଭଳି ଭାବରେ ସେ ରିପୋର୍ଟରମାନଙ୍କ ସହିତ ଯୁକ୍ତିତର୍କ କଲା, ମୁଁ କେବେ ବି ଭାବିନଥିଲି।
ଶ୍ରଦ୍ଧା ଯଦି ବି ସେଇଆ କହିଲା, ସେ ରିପୋର୍ଟର ମାନେ ଦେବିକାକୁ କାହିଁକି କ୍ଷମା ମାଗିଲେ, ସେଇଟା ଠିକ୍ ହେଲାନି।
ନା ଜେଜେ, ସେମାନେ ଯାହା କରିଛନ୍ତି ସେଟା ଏକଦମ ଠିକ୍। ଯଦି ଶ୍ରଦ୍ଧା କହିବା ଅନୁସାରେ ରିପୋର୍ଟର ମାନେ ଦେବିକା ରାଣୀକୁ କ୍ଷମା ନ ମାଗିଥାନ୍ତେ, ତାହେଲେ ଶ୍ରଦ୍ଧା ଡେଫିନେଟଲି ରିପୋର୍ଟରମାନଙ୍କ ଆଗେନ୍ଷ୍ଟରେ ମାନହାନି ମୋକଦ୍ଦମା କରିଥାନ୍ତା ଆଉ ଖୋଲତାର କରି ଏକଥା ବି ଜାଣିଯାଇଥାନ୍ତା ଯେ ତା ଆଗେନ୍ଷ୍ଟରେ ଏ ପ୍ଲାନ୍ ମୁଁ କରିଥିଲି ବୋଲି। ଇନ୍ସପେକ୍ଟର ସିମ୍ବା ଏବେ ଶ୍ରଦ୍ଧାକୁ ସପୋର୍ଟ କରୁଛି, ସେ ବିଷୟରେ ତାକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତା ଆଉ ରିପୋର୍ଟର ମାନେ ଖସିବା ପାଇଁ କୋର୍ଟରେ ସବୁ ସତ ବି ମାନି ଯାଇଥାନ୍ତେ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ମୁଁ ସେ ଶ୍ରଦ୍ଧାକୁ ଜମା ବି ସହଜରେ ଛାଡ଼ିବିନି।
ହଉ, ଏବେ ଆଉଟ୍ ହାଉସ୍କୁ ଫେରିଯା, ଆଉ ମୁଁ ଯାହା ସବୁ କହିଲି ସେସବୁ ଯେମିତି ଭୁଲି ନ ଯାଉ। ୟା ପରଠୁ ମୁଁ ତୋ ଉପରେ କଡ଼ା ନଜର ରଖିବି। ତୁ କେତେବେଳେ କୁଆଡ଼େ ଯାଉଛୁ, କାହାକୁ କେତେବେଳେ ଦେଖା କରୁଛୁ, ତତେ ଦେଖା କରିବା ପାଇଁ ଆଉଟ୍ ହାଉସ୍କୁ କିଏ କେତେବେଳେ ଆସୁଛି, କାହିଁକି ଆସୁଛି, ଏସବୁ ଉପରେ ମୁଁ ନଜର ରଖିବି। ଶ୍ରଦ୍ଧା, ତୁ ଯଦି ମୋ କଥା ବାହାରକୁ ଯାଇ କିଛି କରୁ ଆଉ ମୁଁ ଏକଥା ଜାଣିପାରେ, ତାହେଲେ ତାର ପରିଣାମଟା ଯେ କେତେ ଭୟଙ୍କର ହବ ସେଇଟା ତୁ ଜାଣିଛୁ। ଏବେ ଯା ଏଠୁ, ଯା।
ମୁଁ କିଛି ବି କହିବାକୁ ଚାହୁଁନି। ଏଇଟା ମୋ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ମତେ ନିଜେ ସଲ୍ଭ କରିବାକୁ ଦିଅ। ମୋ ପାଇଁ ତମେ ୱରିଡ୍ ହୁଅନି, ମୋ କଥା ମୁଁ ନିଜେ ବୁଝିବି। ତା ଛଡ଼ା ମୋ ପାଇଁ ସାଇ ବାବା ଅଛନ୍ତି, ସିଏ ମତେ ହେଲ୍ପ କରିବେ। ଏଇଟା ତ ଗୋଟେ ରାତିର କଥା, ମୁଁ ମ୍ୟାନେଜ କରିଦେଇ ପାରିବି।
Thank you ବାବା, ତମ ଉପରେ ମୋର ବିଶ୍ୱାସ ଥିଲା ଆଉ ତମେ ମୋ ବିଶ୍ୱାସ ଭାଙ୍ଗିନ। ମୁଁ ଯେମିତି ଥାନାକୁ ଯାଇଥିଲି ସେମିତି ଘରକୁ ଫେରି ଆସିଲି। ସିମ୍ବା ମୋତେ ହେଲ୍ପ କରିବା ଆଉ ପଲ୍ଲବୀ ଆସି ତାଙ୍କ କମ୍ପ୍ଲେନ୍ ୱିଡ୍ର କରିବା, ଏସବୁ କେବଳ ତମରି ଦୟାରୁ ହେଇଛି। ଆଜି ଯାଏଁ ସବୁବେଳେ ତମେ ମୋତେ ସାହାଯ୍ୟ କରି ଆସିଛ ଆଉ ଆଗକୁ ବି ନିଶ୍ଚୟ କରିବ, ସେ ଭରସା ମୋର ଅଛି।
ଏସବୁ କ'ଣ ସତ? ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ତମେ କାହାରି କ୍ଷତି ପହଞ୍ଚେଇବ, ତମେ ଏତେ କେୟାରଲେସ୍ ହେଇଯିବ, ସେଇଟା ମୋ ପାଇଁ ବିଶ୍ୱାସଯୋଗ୍ୟ ନୁହଁ। ମୁଁ ତମକୁ ଯେତିକି ଜାଣିଛି ଆଉ କେହି ବି ଜାଣିନାହାନ୍ତି। ତମେ ଯଦି ଗାଡ଼ି ଆକ୍ସିଡେଣ୍ଟ କରିଥାନ୍ତ ତାହେଲେ ଗାଡ଼ି ଧରି ଚାଲି ଆସିନଥାନ୍ତ, ବରଂ ଗାଡ଼ି ଧରି ପଲ୍ଲବୀକୁ ହସ୍ପିଟାଲ ନେଇକି ଯାଇଥାନ୍ତ। ସେଇଥିପାଇଁ ମୁଁ କହିବି ତମ ନାଁରେ ଅଭିଯୋଗ ମିଛ, ତମକୁ କିଏ ଫସେଇବାକୁ ଚେଷ୍ଟା କରୁଛି।
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ ହେଲା। କିଏ କଲା ଦୋଷ, କିଏ ହେଲା ଦୋଷୀ, ଏ ହୃଦୟ ବିଚରା ପାଏ ଫାଶୀ।
ଭଲ ପାଇବାଟା ବୋଧେ ଧୋକା ଥିଲା, ଏଇ ମିଠା ନଈ ଆଜି ମରିଚିକା ହେଲା। କିଏ ଗଲା ରାଗି, କିଏ ଗଲା ରୁଷି, ଏ ଫୁଲର ଚାଙ୍ଗୁଡ଼ି ହେଲା ବାସି।
କବିତା, ତମେ ଯାଇ ଶୋଇନ?
ତମେ ଏତେ ରାତି ଯାକେ କୋଉଠି ଥିଲ? କ'ଣ କରୁଥିଲ?
ନାଇଁ, ଟିକେ କାମ ଥିଲା।
କି କାମ?
କବିତା, ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା, କାଲି କଥା ହେବା, ଚାଲ।
ମୋ କଥାର ସିଧା ସିଧା ଉତ୍ତର ଦିଅ। କ'ଣ କାମ କରୁଥିଲ? ତମର ଏତେ ଲେଟ୍ କାହିଁକି ହେଲା?
ଆଚ୍ଛା, ତମେ ଖାଇଛ ତ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ତମେ ସତ କୁହ, ଏତେ ରାତି ଯାଏଁ ତମେ କୋଉଠି ଥିଲ?
ଆରେ ବାବା, ପୋଲିସ ଷ୍ଟେସନରେ ଥିଲି, ଆଉ କୋଉଠି ରହିବି?
ଏତେ ରାତି ଯାଏଁ ପୋଲିସ ଷ୍ଟେସନରେ ଥିଲ ମାନେ କିଛି ତ କାରଣ ଥିବ। ସିମ୍ବା, ତମେ କିଛି କହୁନ କାହିଁକି? ମୋ କଥାର ଉତ୍ତର ଦିଅ। ମୁଁ ଜାଣିଛି ତମେ କିଛି ଗୋଟେ ମୋତେ ଲୁଚେଇବାକୁ ଚାହୁଁଛ। ତମକୁ ମୋ ରାଣ, ସତ କୁହ।
ଓହୋ, ତମେ ଆଗ ବସିଲ।
କାଲି ରାତିରେ ଗାଡ଼ି ବାହାରକୁ ଯାଇଥିଲା, କିନ୍ତୁ ଆମ ଘର ଲୋକ କେହି ବି ଗାଡ଼ି ନେଇ ଯାଇନଥିଲେ।
ତାହେଲେ ଗାଡ଼ି କିଏ ନେଇକି ଯାଇଥିଲା?
ଶ୍ରଦ୍ଧା।
ଆମ ଘର ଲୋକ କ'ଣ କମ୍ ପଡ଼ିଗଲେ ଯେ ସେ ବର୍ଷା ବି ଶ୍ରଦ୍ଧା ପଛରେ ପଡ଼ିଛି? ନା, ଆଉ ନୁହେଁ। ମୁଁ ଶ୍ରଦ୍ଧାକୁ ଆଉ କଷ୍ଟ ପାଇବାକୁ ଦେବିନି। ମୁଁ ତାକୁ ସବୁ ସତ କହିଦେବି। ମୁଁ ତାକୁ କହିଦେବି ଯେ ସେ କୁଆଁରୀ, ତାର ବାହାଘର ହେଇନି, ତେଣୁ ସେ ସେ ଘର ଛାଡ଼ି କୁଆଡ଼େ ଦୂରକୁ ଚାଲିଯାଉ ଆଉ ନିଜ ହିସାବରେ ତା ଜୀବନଟା ବଞ୍ଚୁ। ସିମ୍ବା, ସିମ୍ବା, ମୁଁ ଟିକେ ଶ୍ରଦ୍ଧା ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ହଉ ହେଲା ବାବା, ରାତି ପାହୁ, ରାତି ଅନେକ ହେଲାଣି। ସକାଳ ହେଲେ ମୁଁ ତୁମକୁ ସଦା ସାଙ୍ଗରେ ଦେଖା କରିବାର ବ୍ୟବସ୍ଥା କରିଦେବି। ଓକେ?
ॐ श्री साईनाथाय नमः। ॐ लक्ष्मीनारायणाय नमः। ॐ कृष्णरामशिवमारुत्यादिरूपाय नमः। ॐ शेषशायिने नमः। ॐ गोदावरीतटशिलधिवासिने नमः। ॐ भक्तहृदालयाय नमः। ॐ सर्वहृन्निलयाय नमः। ॐ भूतावासाय नमः। ॐ भूतभविष्यद्भाववर्जिताय नमः। ॐ कालातीताय नमः। ॐ कालाय नमः।
ତମ ମନରେ ବହୁତ ଭକ୍ତି ମା, ସାଇବାବା ତମ ମନ କଥା ନିଶ୍ଚୟ ଶୁଣିବେ। ତୁମେ ସାରା ଜୀବନ ଅଇ ସୁଲକ୍ଷଣୀ ହେଇ ରହିବ।
ଡୋରି କବିତା, ମୋର ମନେ ଅଛି। ଆଜି ଯେମିତି ବି ହଉ ମୁଁ ତୁମକୁ ଶ୍ରଦ୍ଧା ସାଙ୍ଗରେ ଦେଖା କରିବାର ବ୍ୟବସ୍ଥା କରିଦେବି, ଆଉ ତମେ ତାକୁ ସବୁ ସତ ସତ କଥା କହିଦେବ। ଓକେ?
କିନ୍ତୁ ମୁଁ ତାକୁ ଦେଖା କରିବାକୁ ଚାହୁଁନି।
But why? କବିତା, ତମକୁ ଶ୍ରଦ୍ଧାଙ୍କୁ ସବୁ ସତ କଥା କହିଦେବା ଉଚିତ, ଆଉ ତାଙ୍କର ବି ସବୁ ସତ କଥା ଜାଣିବାର ଅଧିକାର ଅଛି। ତମେ ଯଦି ତାଙ୍କୁ ସବୁ ସତ କଥା ନ କହିବ, ତାହେଲେ ମୋ ହିସାବରେ ସେଇଟା ହେବ ଶ୍ରଦ୍ଧାଙ୍କ ପ୍ରତି ଅନ୍ୟାୟ। ଏଇଟା କ'ଣ?
ତମେ ଏବେ କହିଲ ନା, ମୁଁ ଯଦି ଶ୍ରଦ୍ଧାକୁ ସବୁ ସତ ନ କୁହେ ତାହେଲେ ତା ପ୍ରତି ଅନ୍ୟାୟ ହେବ। ତମେ ଠିକ୍ କହିଛ, ମୁଁ ଶ୍ରଦ୍ଧା ପ୍ରତି ବହୁତ ଅନ୍ୟାୟ କରିଛି, ତାକୁ ବହୁତ କଷ୍ଟ ବି ଦେଇଛି। କାଲି ରାତି ସାରା ମୁଁ ଶୋଇପାରିନି, ଖାଲି ସେଇ ସବୁ କଥା ମନେ ପଡ଼ିଛି।
ବାବା, ମୁଁ ଯେତେବେଳେ ବି ଏଇଠିକି ଆସିଛି ତମକୁ କ୍ଷମା ମାଗିଛି। ମୋ ଇଚ୍ଛା ବିରୁଦ୍ଧରେ ମୋତେ ମିଛ କହିବାକୁ ହେଉଛି, ସେଇଥିପାଇଁ ମୁଁ ବିଧବା ହେଲେ ବି ମୋତେ ସଧବାର ଅଭିନୟ କରିବାକୁ ହେଉଛି। ତମେ ତ ଜାଣିଛ ବାବା, ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଜି ବି ତେଣୁ ଆଗ ଭଳି ମୁଁ କ୍ଷମା ମାଗୁଛି। ମୁଁ ଏଇ କଥା ବି ଆଜି ତମକୁ କହିବାକୁ ଆସିଛି, ମୋତେ ତମ ସାହାଯ୍ୟ ଦରକାର। ସାଇଙ୍କ ଆଉ ତାଙ୍କ ପରିବାରର ମଙ୍ଗଳ ପାଇଁ ମୋତେ ବର୍ଷାଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ଉଚିତ। କବିତା ଅପାଙ୍କୁ ନେଇ ଠାକୁମାଙ୍କ ମନରେ ମୋ ପ୍ରତି ଯେଉଁ ଭୁଲ ଧାରଣା ଅଛି ତାକୁ ବି ବଦଳେଇବାକୁ ହେବ। ମୁଁ କହୁନି ଯେ ମୋ ପାଦ ତଳୁ ସବୁ କଣ୍ଟା କାଢ଼ି ଫୁଲ ବିଛେଇ ଦିଅ, ଦୁନିଆର ସବୁ ସୁଖ ମୋ ହାତରେ ଅଜାଡ଼ି ଦିଅ। ଏତିକି କିନ୍ତୁ କହିବି, ସମ୍ମାନର ସହିତ ମୋର ଅସଲ ପରିଚୟ ନେଇ ମୋତେ ବଞ୍ଚିବା ପାଇଁ ଆଶୀର୍ବାଦ କର। ମୋତେ ସମସ୍ତଙ୍କ ଆଗରେ ମିଛ ଅଭିନୟ କରିବାକୁ ନ ପଡ଼ୁ, ତା ନହେଲେ ପୂଜାରୀଙ୍କ ଭଳି ଯେଉଁମାନେ ମୋତେ ଅଇସ ଲକ୍ଷଣୀ ହେବାର ଆଶୀର୍ବାଦ କରୁଥିବେ ତାକୁ ଆଶୀର୍ବାଦ ନୁହଁ, ମୁଁ ଅଭିଶାପ ମନେ କରୁଥିବି। କାହିଁକି ନା ମୋର ଅସଲ ପରିଚୟ ସେଇଆ ନୁହଁ, ମୁଁ ସଧବା ନା ଆଉ କିଛି ସେଇଟା ତମେ ଜାଣିଥିବ।
ମା, ବାବା ତମ ପ୍ରାର୍ଥନା ଶୁଣିଛନ୍ତି, ସେଥିପାଇଁ ବାବାଙ୍କ ହାତରୁ ଫୁଲ ଖସିଲା। ନିଅ। ବାବାଙ୍କ ହାତରୁ ଖସିଥିବା ଫୁଲ ହେଉଛି ବାବାଙ୍କ ଆଶୀର୍ବାଦ। ଏହାକୁ ତମ ପାଖରେ ସବୁବେଳେ ରଖିଥିବ।
କୁଆଁରୀ ବୋହୂ